ଆସିଲୁ ଆସିଲୁ ମିଡିଆ ବାଲା, ଜନତା କହିବେ ନିଜର କଥା, ନେତାଙ୍କ ମୁହଁରେ ବାଜିବ ତାଲା। ଗାଁ ରାଜନୀତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଗାଁବାସୀଙ୍କ ଠାରୁ ଗୋଟିଏ ବଡ଼ କରତାଳିରୁ ଆରମ୍ଭ କରିବେ ଏ ଗାଁ ରାଜନୀତିର କଥା। ଆଜ୍ଞା, ସହରୀ ଲୋକ ଭୋଟ ଦିଅନ୍ତିନି, ଗାଁ ଲୋକ ଭୋଟ ଦିଅନ୍ତି। ଦୁଃଖରେ ରହନ୍ତି, କଷ୍ଟରେ ରୁହନ୍ତି, କିନ୍ତୁ ନେତାର କଥାକୁ ବିଶ୍ୱାସ କରନ୍ତି। ନେତାମାନେ ନିର୍ବାଚନ ସମୟରେ ଆସନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି, ଆଉ ସେ ପ୍ରତିଶ୍ରୁତିକୁ ପୂରଣ କରନ୍ତି କି ନାହିଁ 5 ବର୍ଷରେ ଥରେ ଆମେ ଆସି ତାଙ୍କୁ ପଚାରୁ। ଆଜି ବୋଧହୁଏ ବାଙ୍କି ନିର୍ବାଚନ ମଣ୍ଡଳୀର ସବୁ ନେତା ଏ କାର୍ଯ୍ୟକ୍ରମ ଦେଖୁଥିବେ ନିଶ୍ଚୟ, ଏବଂ ସେମାନଙ୍କର କଥା ଏବଂ ସେମାନଙ୍କର ପ୍ରତିଶ୍ରୁତି ସେମାନେ କେତେ ରଖିଛନ୍ତି ତାହା ଜନତା କହିବେ। ଭୋଟ ଦେବା ପୂର୍ବରୁ ଜନତାଙ୍କର ପରୀକ୍ଷାରେ ପାସ୍ ହେଲେ ଯାଇ ସେମାନେ ନେତା ହେଇପାରିବେ ଏବଂ ଏଇ ସ୍ଥାନକୁ ଆସିପାରିବେ। ମୋ ପାଖରେ ମାଇକ୍ ଥାଇପାରେ, କିନ୍ତୁ ଯୋଉଥିରେ ଜନତା କହିବେ ସେ ମାଇକ୍ ଲୋକମାନଙ୍କ ପାଖରେ ଅଛି ତ, ତାହା ଗୋଟିଏ ବଡ଼ ପ୍ରଶ୍ନ ହେଇକିରି ଠିଆ ହେଇଛି। ମୁଁ ଜନତାଙ୍କ ସ୍ୱର କନକ ନ୍ୟୁଜ୍ର କ୍ୟାମେରା ମାଧ୍ୟମରେ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ମୋର ପ୍ରଥମ ସ୍ୱର ଭାବରେ ମାଉସୀ ଏ ଜାଗାରେ ଉପସ୍ଥିତ ଅଛନ୍ତି। ମାଉସୀ ତାଙ୍କ ମନର କଥା ଆମକୁ କହିବେ, ଏ ପ୍ରକାର ଏକ ଆଶା ଆମେ କରିବୁ। ମାଉସୀ ଭଲ ଅଛନ୍ତି?
ଏଇମିତି ଭଲ ମନ୍ଦ କ'ଣ ଅଛି? ଆମେ ତ କିଛି ପାଇଲୁନୁ, ଏଇ ତ ପାଣି ଟିକେ ପାଉନୁ, ଘର ବଖରା ଟିକେ ପାଇଲୁନୁ।
ଆପଣଙ୍କୁ ଘର ମିଳିନି?
ନାହିଁ, ଘର ଦ୍ୱାର କିଛି ନାହିଁ। ଘର ଆଇଲା ବେଳକୁ କହୁଛନ୍ତି ଟଙ୍କା ଦବ, କୋଉଠୁ ଟଙ୍କା ଆଣିବି?
କିଏ କହୁଛନ୍ତି ଟଙ୍କା ଦେବ ବୋଲି?
ଯିଏ ମାଗୁଛନ୍ତି।
ଟଙ୍କା ମାଗୁଛନ୍ତି?
ହଁ, ମୋ ଘଇତା ନାଁରେ ଆଇଲା ଯେ ମୁଁ ପାଇଲିନି।
ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛି।
ଖାଇବା ପିଇବା ଠିକରେ କରିପାରୁଛନ୍ତି?
ଖାଇବା ପିଇବା ଯେତେ ଯାହା ମିଳିଲା ତାହା ଖାଇଲୁ, ନହେଲେ ନାହିଁ। ଗୋଟେ ମୂଲ ନାଗିବେ, କେତେ ଖାଇବୁ?
କିଏ ମୂଲ ଲାଗୁଛି ମାଉସୀ?
ପୁଅ।
ଚାକିରି କରୁନାହାନ୍ତି?
ନାଇଁ, ଚାକିରି ନାହିଁ କି ବାକିରି ନାହିଁ କି ବିଲ ନାହିଁ କି ବାରି ନାହିଁ କି ଘର ନାହିଁ କି ଦ୍ୱାର ନାହିଁ।
କିଛି ନାହିଁ? କଣ କହିବେ ସରକାରଙ୍କୁ?
କଣ କହିବେ ଆଉ, ସରକାର କଣ ବୁଝେ? ଘର ବଖରାଟେ ଦେଲେନି, ଘଇତା ମଲା ପଛକେ।
ଯୋଜନା ଜନତାଙ୍କ ପାଖରେ ପହଞ୍ଚିବା ଦରକାର, ଏ ପ୍ରକାର ଆଶା ସମସ୍ତେ କରିବେ। ଆମ ସହିତ ଗାଁର କିଛି ମୁରବୀ କହିଲେ ଅତ୍ୟୁକ୍ତି ହେବନି ଅଛନ୍ତି, ଯେଉଁମାନେ ସାହାଯ୍ୟ କରିବାର ପ୍ରତିଶ୍ରୁତି ବି ଦିଅନ୍ତି କିମ୍ବା ନିଜେ ସାହାଯ୍ୟ ପାଇବାର ଆଶା ବି କରନ୍ତି। ମୁଁ ଜଣ ଜଣଙ୍କ ଠାରୁ, ସମସ୍ତଙ୍କ ଠାରୁ ପ୍ରତିକ୍ରିୟା ନେବି ଏବଂ ଜନତାଙ୍କର ବି ପ୍ରତିକ୍ରିୟା ନେବି। ଆପଣ ବାଙ୍କିରେ କେତେ ବର୍ଷ ହେଲା ରହିଲେଣି?
ବାଙ୍କିରେ ତ ଜନ୍ମ ହେଇଛୁ।
ଏଇଠି ଜନ୍ମ ହେଇଛନ୍ତି?
ଜନ୍ମ।
ଚାକିରି ବାକିରି ପାଇଁ ବାହାରକୁ ଯାଇନାହାନ୍ତି?
ନା।
ଏଠି ସବୁ ଜିନିଷ ଠିକରେ ହେଇଯାଉଛି?
ଜମା ନାହିଁ।
କ'ଣ କ'ଣ ସବୁ ଭୁଲ ହଉଛି ଏଠି?
ଏଠି ମହାନଦୀର ପାଣି ପୁରୀକି ଯାଉଛି, ଆମେ 1.5 କିଲୋମିଟର ଦୂରରେ ଆମେ ମହାନଦୀ ପାଣି ପାଉନୁ। ବୈଦେଶ୍ୱରରେ ଏବେ ନିକଟରେ ଉଦ୍ଘାଟନ ହେଲା, ଖଣ୍ଡପଡ଼ା ପାଣି ଯିବ, ଆମେ ପାଉନୁ। ଏଠି ଲାଟିନି ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି। ମନେକର ଆମ ବ୍ରହ୍ମପୁର ପଞ୍ଚାୟତ କଥା ଆଜ୍ଞା ମୁଁ କହିବି, ଏଠି 3185 ଲାଟିନିର ବିଲ୍ ହେଇଛି।
ସବୁ ହିସାବ ରଖିଛନ୍ତି ଆପଣ?
ଶୁଣନ୍ତୁ, କିନ୍ତୁ
ଏ ବିଲ୍ର ହିସାବ କୋଉଠୁ ପାଇଲେ ଆପଣ?
2300 ମୁଁ ଆରଟିଆଇରୁ ମାଗିଛି। କିନ୍ତୁ 2100 2181 ଖଣ୍ଡ ଲାଟିନ୍ ଏଠି ଦୁର୍ନୀତି ହେଇଛି। ମାନେ ଲାଟିନ୍ ପଇସା ବି ବିଜେଡି ବାଲା ଖାଇଗଲେ।
ଏ ଦୁର୍ନୀତି ଆପଣଙ୍କ ବିଜେପି ବାଲା?
ଆମେ ବିଜେପି, ଖୋଦ ମୋଦି ଲୋକ, ବ୍ରାଣ୍ଡେଡ ବିଜେପି।
ଓକେ, ଆପଣ ବିଜେପି ଲୋକ?
ହଁ, ଏଠି କଣ ହଉଛି?
ଆଉ ବିଜେପି ବାଲା କଣ କରୁଛନ୍ତି ଗାଁରେ?
ବିଜେପି ବାଲା ଆମେ ତ ଶାସନରେ ନାହୁଁ, ଆମେ କରିବୁ କଣ?
ନାଇଁ, ତଥାପି ନାଇଁ, ତଥାପି କେନ୍ଦ୍ରରୁ ଅନେକ କଥା ଆସୁଛି ନା?
ସବୁ କଲେ। ହଁ, କେନ୍ଦ୍ରରୁ ଆସୁଛି। କେନ୍ଦ୍ର ଯୋଜନା ଆମେ ଜାଣିନୁ?
ଆପଣ ପକ୍କା ରାଜନେତା ତାହେଲେ।
ହଁ, କେନ୍ଦ୍ର ଯୋଜନା ଦୀନଦୟାଲ ଲାଇଟ୍ ଦେଲା ଆମେ, ପ୍ରଧାନମନ୍ତ୍ରୀ ଆବାସ ଦେଲୁ ଆମେ, ଜଳ ଦେଲୁ ଆମେ।
କିନ୍ତୁ ଭୋଟ ତ ପାଉନାହାନ୍ତି ଆପଣ।
ଭୋଟ ଆଜି ନାହିଁ କାଲି ପାଇବୁ।
କାଲି କେବେ ପାଇବେ?
ଆମେ ପାଇବୁ 2024ରେ ପାଇବୁ।
24ରେ ପାଇବେ?
ଉଖାଡ଼ିକି ଫିଙ୍ଗିବୁ ଏଠି ବିଜେଡି କି।
ଓକେ ଭାଇ, ସେ କହୁଛନ୍ତି ପାଇଖାନା ଖାଇଗଲେ, ଆପଣ ଏଇ ଝାଡ଼ା ଫାଡ଼ା ଯାଇଛନ୍ତି କି ନାହିଁ?
ଆଜ୍ଞା, ଲାଟ୍ରିନ୍ ଅଛି।
ଅଛି। କୋଉ ସରକାର ଲାଟ୍ରିନ୍ ଦେଲେ?
ଆମେ ଏଠି ତ ବିଜୁ ଜନତା ଦଳ ସମସ୍ତଙ୍କ ଡୋର ବାଇ ଡୋର ଦେବା ବ୍ୟବସ୍ଥା ବହୁତ।
ଆଉ ଭାଇ ଜଣ କହୁଛନ୍ତି କିଛି ଦଉନାହାନ୍ତି।
ନାଇଁ, ଭାଇ ସଦାବେଳେ କୁହନ୍ତି, ସେ କାମରେ କରନ୍ତିନି। ବିଜୁ ଜନତା ସଦାବେଳେ କାମରେ କରେ। ଟୁବୁ ତ୍ରିପାଠୀଙ୍କ ନେତୃତ୍ୱରେ ଯେଉଁମାନେ ବି କିଛି ବାଙ୍କି ପାଇଁ ସଦାବେଳେ ବାଙ୍କିର ସମସ୍ୟା ଦୂର କରିବା ପାଇଁ ସେ ବହୁତ ଚିନ୍ତା କରୁଛନ୍ତି।
ଆପଣ କୋଉଟେ କାମ କରୁଥିଲେ ପଳେଇ ଆସିଛନ୍ତି ବୋଧେ?
ଆଜ୍ଞା, ଆମେ ଗାଁରେ ଏଇ ଯୋଉ ବିଲବାଡ଼ି କାମ କରୁଥିଲୁ, ଯେତେବେଳେ ମିଡ଼ିଆ ବାଲା ଶୁଣିଲୁ ଆସିକି ଡାକିଲେ।
ମିଡିଆ ବାଲାକୁ ଆପଣ ଭଲ ପାଆନ୍ତିନି ମୁଁ ଶୁଣିଲି।
ନା, ମିଡ଼ିଆ ବାଲା ବହୁତ ଭଲ ପାଉନା। ଆଉ ଆମ ଗାଁର ସମସ୍ୟା କିନ୍ତୁ ଆମ ଗାଁର କୋଉ ସମସ୍ୟା ରହିଯାଇଛି କିଛି ମିଡ଼ିଆ ବାଲାଙ୍କ ଜାଣିପାରୁନାହାନ୍ତି କି ସରକାରଙ୍କ କାନକୁ ଯାଇପାରୁନି। ଯଦି ଗରିବ ଲୋକମାନେ କିଛି ସୁବିଧା ସୁଯୋଗ ଆହୁରି ବି ପାଇପାରିବା ହେଇପାରିବେ, ଆମେ ଆହୁରି ଖୁସି ହବୁ।
ସେ କହୁଛନ୍ତି ପାଇଖାନା ଖାଇଗଲେ ଆପଣ।
ଆପଣ ସେଇଠି କହୁଛନ୍ତି, ତାଙ୍କର ତ ମନା ନାହିଁ କହିବାକୁ। ସେ ତ କାମ କରିବା ଦୂରର କଥା, କୋଉ ଲୋକଙ୍କର ଦୁଃଖ ସୁଖରେ ଭାଗି ହୁଅନ୍ତିନି।
ଓକେ, ଦୁଃଖ ସୁଖରେ ଭାଗି ହୁଅନ୍ତି ଆପଣ ମାନେ ହୁଅନ୍ତି?
ନାଇଁ, ଭାଗି ଆମେ ଦୁଃଖ ସୁଖରେ ଭାଗି ହବୁ।
ଏଇ ସମୟରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଭାରତୀୟ ଜନତା ପାର୍ଟି ତରଫରୁ କୁହାଗଲା ଯେ ପାଇଖାନା ଖାଇ ଦେଇଛନ୍ତି, କିନ୍ତୁ ବିଜୁ ଜନତା ଦଳ କହିଲା ଯେ ସେମାନେ ସବୁ ସୁଖ ଦୁଃଖରେ ଲୋକଙ୍କ ସହିତ ଅଛନ୍ତି। ମୁଁ ହେଲେ କିଛି ମହିଳାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆମ ରାଜ୍ୟରେ 50%ରୁ ଅଧିକ ଭୋଟ ମହିଳା ଦିଅନ୍ତି। ପ୍ରତ୍ୟେକ ନେତା ଜିତିବା ପାଇଁ ମହିଳାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମହିଳା ଯଦି ଭୋଟ ଦେବେନି, ମହିଳା ଯଦି କହିବେ ଆମେ ଭୋଟ ଦେବାକୁ ଚାହୁଁନୁ, ତାହେଲେ କୌଣସି ନେତା ଜିତି ପାରିବେ ନାହିଁ। ଆପଣ ଦେବେନି ଭୋଟ? କାହିଁକି ଦେବେନି?
ଆମେ ବିଜେଡି ଦେବୁନୁ।
କାହିଁକି?
ବିଜେଡି ବର୍ତ୍ତମାନ ଆମେ ବହୁତ ଖେଳ କରୁଛି।
କଣ ଖେଳ କରୁଛି?
ଆମ ମିଶନ ଶକ୍ତିରେ ସେ ବହୁତ ଘାଣ୍ଟିଲାଣି ଆମକୁ।
ମିଶନ ଶକ୍ତି ବା ନବୀନ ପଟ୍ଟନାୟକ ଦେଇଛନ୍ତି କହୁଛନ୍ତି?
ବିଲକୁଲ ନାହିଁ, ଗାଁରେ ସେ ସବୁ ଘାଣ୍ଟୁଛନ୍ତି ଆମକୁ।
ମିଶନ ଶକ୍ତିରେ କଣ ଅସୁବିଧା ହଉଛି ଆପଣଙ୍କର?
ସେ ଆମ ମହାସଂଘ 2 ବର୍ଷ ହେଲା ଗଢ଼ା ହେଲାଣି, ଆମର ମିଶନ ଶକ୍ତି ଘର ନାହିଁ।
ଓକେ।
ତାପରେ ହେଉଛି ଆମେ ଯେଉଁ କାମ ଗୁଡ଼ାକ ମହାସଂଘ ନେଇଛୁ, ସେଇ କାମଗୁଡ଼ା ଆମେ ଠିକ୍ସେ କରିପାରୁନୁ, ସେମାନେ ଭାଙ୍ଗିବାକୁ ଲାଗିଛନ୍ତି।
କୋଉମାନେ ଭାଙ୍ଗୁଛନ୍ତି?
ମେନ୍ ତ ଯେଉଁମାନେ ଆମେ ସବୁ ମେମ୍ବର ଅଛୁ, ଆମ ମେମ୍ବରମାନଙ୍କ ଭିତରୁ ହିଁ ଭାଙ୍ଗୁଛନ୍ତି।
ଓକେ, ମାନେ ସେଥିରେ ନେତା ନେତ୍ରୀ ଅଛନ୍ତି ନା ସାଧାରଣ ଭାବରେ ବ୍ୟକ୍ତିଗତ ଭାବରେ?
ହଁ, ନେତା ଅଛନ୍ତି।
ମହିଳାମାନେ କଣ ବଡ ଅଭିଯୋଗ କଲେଣି? ଭାଇ କୁଆଡେ ଗଲେ ଯେ କିଛି ଦଉନାହାନ୍ତି, କିଛି କରୁନାହାନ୍ତି, ଆମର ଖାଇଗଲେ।
ଭାଇ, ମିଶନ ଶକ୍ତିର ଯଦି କୋଉଟା କ'ଣ ଭୁଲ ହେଇଥିବ, ଆମେ ତ ସବୁ କଥା ଜାଣିନେ।
ଆପଣଙ୍କର ଗାମୁଛାଟା କଣ ଚିରି ଯାଇଛି ମଉସା?
କ'ଣ କରିବା ଆଜ୍ଞା, ଗରିବ ଲୋକ ଆଉ ଚିରା ଗାମୁଛା ଧରିକି ଆଜ୍ଞା ଆମେ କ'ଣ କହିବୁ? ଏ ରାସ୍ତା ଟିକେ କରିବୁ ବୋଲି ଲାଗିଲୁ, ହେଇପାରିଲାନି। 50 ବର୍ଷ ହେଲା ମୋ ଜେଜେବାପା ଅମଳରୁ ଆମ ଦାଢ଼ି ପାଚିଗଲାଣି, ତଥାପି ଆଜ୍ଞା ହେଇପାରୁନାହାନ୍ତି। ଯାହା ପାଖକୁ ଗଲୁ, ଯୋଉ ନେତା ମେଲେ ପାଖକୁ ଗଲୁ, ସେମାନେ କହୁଛନ୍ତି କଣ ତମେ ଟଙ୍କା 500 ନେଇଛ, ମଦ ମାଂସ ନେଇକି ଖାଇଛ, ତମେ କ'ଣ ଆଉଛ ଆମ ପାଖକୁ?
ଆପଣ କାହିଁ ଟଙ୍କା ନେଇକିରି ମଦ ମାଂସ ଖାଉଛନ୍ତି?
ଆଜ୍ଞା, ଆମେ ଗରିବ ଲୋକ, ଆମକୁ ସେ ଯେମିତି ଚକମା ଦେଖେଇଲେ ଆମେ ସେମିତି ଚକମା।
ଆପଣ ଟଙ୍କା ଦେଲେ ଆପଣ ଭୋଟ ଦେବେ?
ଆଜ୍ଞା, ସେଇଠି ତ ହଉଛି ଆଜ୍ଞା, ଆଉ କ'ଣ କରାଯିବ?
ଆପଣଙ୍କର କେତେ ଟଙ୍କା ମିଳେ ନିର୍ବାଚନ ପୂର୍ବରୁ?
ଆଜ୍ଞା, ଟଙ୍କା 500 କି ଅଧ କିଲୋ 250 ମାଂସ।
ଯଦି ଆପଣଙ୍କୁ ମଦ ଦେଇଥାନ୍ତେ, ଆପଣ ଭଲ କଥା କହିଥାନ୍ତେ?
ନା, ମଦ ଖାଇଲେ ଆଜ୍ଞା ଯାହା କହିବେ, ମଦ ନ ଖାଇଲେ ଆଜ୍ଞା ସେ କଥା ଆଜ୍ଞା।
ସେୟା କହିବେ। ଏଥର କିନ୍ତୁ ଭୋଟ ଠିକରେ ଦେବେ?
ଆଜ୍ଞା, ଭୋଟ ଦେବ। ଆମ କାମ ଯିଏ ଉନ୍ନତି କରିବ, ରାସ୍ତା କରିବ, କୋଠ ଘର କରିବ, ନଳକୂଅ ବୋରିଂ କରିବ, ତାପରେ ତାକୁ ଆମେ 100 ଖଣ୍ଡ ଭୋଟ ଆଜ୍ଞା ଦେଖେଇକି ଆମେ
ଆରେ ଭାଇଙ୍କ ପାଇଁ ଗୋଟେ କରତାଳି ହେଇଯାଉ, ଜୋରଦାର କରତାଳି।
ଦେଖେଇକି ବାଡ଼େଇବୁ। ଯଦି ସେ ଆଜ୍ଞା ଏଇଟା ନ ହବ, ଏ ଯେ କୋଉ ସରପଞ୍ଚ ନେତା ମେଲେ ଯିଏ ଆସିବ ତା ପିଠି ଆଗେ ଛାଲ ଛାଡ଼େଇବ।
ଓକେ, ଆମ ଗାଁର ଟୋକା ପୋଲ ଆମ ସହିତ ଅଛନ୍ତି, ମଝିରେ ବସିପାରିବି? ଆପଣ ନିଜ ପାଇଁ ଗୋଟେ କରତାଳି ପ୍ରଥମେ ଦିଅନ୍ତୁ, ନିଜ ପାଇଁ। ମୁଁ ସମସ୍ତଙ୍କୁ ଏକ ସ୍ୱରରେ ପଚାରିବି ଯେ ଆପଣମାନେ ସମସ୍ତେ ବାଙ୍କିରେ ରୁହନ୍ତି ନା ସହରରେ ରୁହନ୍ତି? ସମସ୍ତେ ବାଙ୍କିରେ। ମୁଁ ଜଣ ଜଣଙ୍କୁ ସମସ୍ତଙ୍କୁ ପଚାରିବି କିଏ କ'ଣ କରନ୍ତି ବୋଲି, ସଂକ୍ଷିପ୍ତରେ କରି। ଆପଣ କ'ଣ କରନ୍ତି?
ମୁଁ ଏବେ ପାଠ ପଢୁଛି।
ଆପଣ?
ମୁଁ LIC agent ଅଛି।
ଆପଣ LIC agent ଅଛନ୍ତି। ଆପଣ?
ଆମେ ସମାଜ ସେବା ବର୍ତ୍ତମାନ କରୁଛୁ।
ସମାଜ ସେବା କ'ଣ କରୁଛନ୍ତି? ସମାଜ ସେବା ରାଜନୀତି କରୁଛନ୍ତି, ନେତା ହେବେ।
ରାଜନୀତି କରୁଛୁ, ଛାତ୍ର
ଆପଣ କ'ଣ କରୁଛନ୍ତି?
ମୁଁ ସୋସିଆଲ ମିଡ଼ିଆ IT coordinator ଅଛି ବାଙ୍କି block.
Okay, social media IT coordinator.
ଆଜ୍ଞା।
ଫୋନରେ କାମ ଆପଣଙ୍କର?
ଆଜ୍ଞା।
ଓକେ, ଭୋଟ କାହାକୁ ଦିଅନ୍ତି ଆପଣ?
ଭୋଟ ମୁଁ ନବୀନ ପଟ୍ଟନାୟକକୁ ଦିଏ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକକୁ ଦିଏ।
ନବୀନ ପଟ୍ଟନାୟକଙ୍କର କୋଉ ଜିନିଷ ଆପଣଙ୍କୁ ବେଶୀ ଅନୁପ୍ରାଣିତ କରିଛି?
ଛୁଆ ଜନ୍ମ ହେବାଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ହିଁ କାମ ଅଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.